ସାମୁଦ୍ରିକ ଝଡ଼ ବୁଲବୁଲର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଓଡ଼ିଶାକୁ ଏକ ଆଶ୍ୱସ୍ତି ମିଳିଛି କି ଓଡ଼ିଶାକୁ ଏହା ଛୁଇଁ ନଥିବା ବେଳେ ପଶ୍ଚିମବଙ୍ଗ, ବାଂଲାଦେଶକୁ ରେ ପ୍ରଭାବ ପଡ଼ିବ। କିନ୍ତୁ ଏହାରି ଭିତରେ ଯେଉଁ ଉପକୂଳବର୍ତ୍ତୀ ଏରିଆ ସବୁ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଅଛି, ସେଠାରେ କିନ୍ତୁ ପରିସ୍ଥିତି କିଛି ଅଲଗା ଅଛି। ଆମେ ସିଧାସଳଖ କେନ୍ଦ୍ରାପଡ଼ାର ରାଜନଗର ପେଣ୍ଠ ସମୁଦ୍ର କୂଳରେ ଅଛୁ। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ଯେଉଁ ପେଣ୍ଠର ବିଚ୍ ରହିଛି, ଆପଣ ଦେଖିପାରୁଥିବେ ସମୁଦ୍ର ପୁରା ଅଶାନ୍ତ ହୋଇସାରିଛି। ଯେତିକି ପାଖ ଇଏ ଆସୁଛି ସାମୁଦ୍ରିକ ଝଡ଼ ବୁଲବୁଲ, ସେହି ସମୟରେ ଯେତେବେଳେ ପାସ୍ କରିବ ସମୁଦ୍ର ଭିତରେ ଏବଂ ତାର ସ୍ଥିତି ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମ କ୍ୟାମେରା ସମ୍ମୁଖରେ ଦେଖିପାରୁଥିବେ ଏବଂ ଦର୍ଶକମାନେ ଦେଖିପାରୁଥିବେ କି ସାମୁଦ୍ରିକ ଝଡ଼ର ସ୍ଥିତି କ'ଣ ରହିଛି। ଏ ଯେଉଁ ଭାବେ ରହିଛି ପେଣ୍ଠର ସ୍ଥିତି ହେଉଛି ପୁରା ସମୁଦ୍ର ଅଶାନ୍ତ ରହିଛି। ପେଣ୍ଠ ପାଖରେ ଶତାଧିକ ଲୋକମାନେ ବସବାସ କରନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, କିଛି ସମୟ ପୂର୍ବରୁ ଏଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜେ ଆସି ପହଞ୍ଚନ୍ତି, ସ୍ଥିତି ପରୀକ୍ଷାକୁ ପହଞ୍ଚନ୍ତି। କ'ଣ ସ୍ଥିତି ରହିଛି ସେ ବିଷୟରେ ସାର୍ଙ୍କ ଆଲୋଚନା କରିବା କି କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ଓଡ୍ରାଫ୍ ଟିମ୍ ପାଖରୁ ଆରମ୍ଭ କରି ପ୍ରଶାସନ କେତେ ତତ୍ପର ରହିଛି। କାରଣ ଯେହେତୁ ପବନ ବି ବହୁଛି, ପବନର ଗତି ଅଧିକ ରହିଛି, ତେଣୁ ପବନ ଫଳରେ ବିଭିନ୍ନ ପ୍ରକାର ଲୋକମାନଙ୍କର କ୍ଷତି ନ ହେଉ ସେଥିପାଇଁ କେତେ ସଜାଗ ରହିଛି ପ୍ରଶାସନ, ସେ ବିଷୟରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ଆପଣ ନିଜେ ଆସି ପ୍ରେଜେଣ୍ଟ ପହଞ୍ଚନ୍ତି ପେଣ୍ଠ ସି ବିଚ୍ରେ, ତ କ'ଣ ସବୁ ସ୍ଥିତି ଦେଖୁଛନ୍ତି, କେମିତି କ'ଣ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ଯଦି କୌଣସି ପ୍ରଭାବ ପଡ଼ୁଛି, ପବନ ମାତ୍ରା ବି ବଢ଼ୁଛି, ତ ତାକୁ ନେଇ କେତେ ଆପଣ ପ୍ରସ୍ତୁତ ଅଛନ୍ତି?
ଆମର IMD prediction ଅନୁସାରେ ଆଜି और କାଲି ହେଭି ରେନଫଲ୍ ପ୍ରେଡିକ୍ସନ୍ ରହୁଛି और wind speed around 60 kilometer per hour up to 70 kilometer per hour ରହୁଛି। ତା ସାଙ୍ଗରେ ହାଇ ଟାଇଡ୍ ପସିବିଲିଟି ବି ରହୁଛି। ତ हमारा ସବୁ କୋଷ୍ଟାଲ BDO, ତହସିଲଦାର, IIC ବା ତା ଛଡ଼ା और ସବୁ BDO, ତହସିଲଦାର, IIC ମାନେ ପୁରା ଆଲର୍ଟ ଅଛନ୍ତି और ଆମେ ଫ୍ଲଡ୍ ସେଲ୍ଟର ବି ପୁରା ରେଡି କରିକି ରଖିଛୁ, ପାନି और DG set और dry food, hot cooked meal କରିବା ପାଇଁ। ଯେତେବେଳେ ଦରକାର ପଡ଼ିବ ଆମେ ଇମିଡ଼ିଏଟଲି ଲୋକଙ୍କୁ ଇଭାକୁଏଟ୍ କରିକି ଫୁଡ୍ ଷ୍ଟାର୍ଟ କରିଦେବୁ।
ତେବେ ସାର୍, ଯେଉଁ ପେଣ୍ଠ ସମୁଦ୍ର କୂଳରେ ଯେଉଁ ସବୁ ଗାଁ ସବୁ ରହିଛି, ସାତଭାଇଆ ପାଖରେ ବି କିଛି ଗାଁ ବି ରହିଯାଇଛି, ତେଣୁ ସେମାନଙ୍କ ପାଇଁ ରାତିରେ ଯଦି ପବନ ମାତ୍ରା ଅଧିକ ରହିଲା, କରେଣ୍ଟ ବ୍ୟବସ୍ଥା କଟାଯାଇ ବି ପାରେ, ତେଣୁ ସେ କଥା ବି ଏଡ଼ାଇ ନ ଦିଆଯାଇପାରେ, ତା ପାଇଁ କୌଣସି ଅଲ୍ଟରନେଟ୍ ବ୍ୟବସ୍ଥା କରାଯାଉଛି କି?
ନାଇଁ, ଆପଣ ତ ଦେଖୁଛନ୍ତି ଯେହେତୁ ପେଣ୍ଠା ଯେଉଁ ଗାଁ ଅଛି ପୁରା ନଦୀ ଲାଗି କରିକି, ସେମାନଙ୍କର ପାଇଁ ଆମେ ଆଜି ରାତିରେ ହିଁ ହଟ୍ ଫୁଡ୍ ମିଲ୍ ଷ୍ଟାର୍ଟ କରାଉଛୁ। ସିମିଲାରଲି ଏମିତି 8-10ଟା और ଭିଲେଜ ରହୁଛି ଯେଉଁ ପୁରା ସମୁଦ୍ର କୂଳକୁ ଲାଗି କରିକି ଅଛି। ସବୁ ଜାଗାରେ ଆମେ ଲୋକଙ୍କୁ ଆଜି ଇଭାକୁଏଟ୍ କରିକି ରାତିରେ ଭୋଜନ କରାଇବା ପାଇଁ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ଜିଲ୍ଲାପାଳ ନିଜେ ଖୋଦ୍ ଆସିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି, ତଦାରଖ କରୁଛନ୍ତି କି ସମୁଦ୍ର କୂଳରେ ଥିବା ବିଭିନ୍ନ ଗ୍ରାମ ଅଞ୍ଚଳରେ ଯେଉଁ ଗାଁ ସବୁ ରହିଛି, ଗାଁରେ ଥିବା ଲୋକମାନେ ଯେଉଁ ବସବାସ କରୁଛନ୍ତି ସେମାନେ କୌଣସି କ୍ଷତି ନ ହେଉ ଏବଂ ସାମୁଦ୍ରିକ ଝଡ଼ ବୁଲବୁଲ ଫଳରେ କୌଣସି ଲୋକର କୌଣସି ବି କ୍ଷତି ନ ହେଉ ଏବଂ ତାକୁ ନେଇକି ପୁରା ତଦାରଖ କରୁଛନ୍ତି। ପୁରା ଜିଲ୍ଲା ପ୍ରଶାସନ ସବୁ ଟିମ୍ ଆକ୍ଟିଭ ହୋଇସାରିଛନ୍ତି, ଥାନାର ଅଧିକାରୀ ପାଖରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଏବଂ ବିଧାୟକଙ୍କ ପାଖରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଆକ୍ଟିଭ ହୋଇସାରିଛନ୍ତି। ଏବଂ ଏଠାରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ପଚାରିବା, ସେମାନେ ଆକୁ ନେଇ କେତେ ଆଗରୁ ସଚେତନ ଅଛନ୍ତି। ମଉସା, ଆପଣ ଏ ଅଞ୍ଚଳ ସ୍ଥାନୀୟ ଲୋକ, ତେବେ ଏ ଯେଉଁ ଆପଣ ଆଗରୁ ଫୋନି ହେଇଥିଲା, ଏବେ ପୁଣି ଆଉ ଗୋଟେ ଝଡ଼ ଆସିଛି, ବୁଲବୁଲ ଆସିଛି, କିନ୍ତୁ ଯେହେତୁ ଓଡ଼ିଶାକୁ ତାର ପ୍ରଭାବ ନାହିଁ, କିନ୍ତୁ ଯେହେତୁ ଆପଣ ସମୁଦ୍ର କୂଳରେ ଅଛନ୍ତି, କେତେ ଏ ଯେଉଁ ପବନ ମାତ୍ରା ଧୀରେ ବଢ଼ିବ ବି ରାତିରେ, କେମିତି ଆପଣ ଦେଖୁଛନ୍ତି, କେତେ ଭୟଭୀତ ଅଛନ୍ତି ନା କ'ଣ?
ସମ୍ପୂର୍ଣ୍ଣ ଭୟ ଅଛି। ଆମେ ସମୁଦ୍ର ଆକାର ଯାହା ଆମେ ଦେଖୁଛୁ, ଇଏ ସିନା ବାତ୍ୟାଟା ପଳେଇଯିବ, ସମୁଦ୍ର ଭିତରେ ହେବ ଯେତେବେଳେ ସମୁଦ୍ର ନ ଲଙ୍ଘିବ ବୋଲି ଆମକୁ ବିଶ୍ୱାସ ହେଉନି, ଲଙ୍ଘି ଯାଇପାରେ। ଆମେ ସମ୍ପୂର୍ଣ୍ଣ ଭୟଭୀତ ଅଛୁ।
ତେବେ ଘର ବି ଆପଣଙ୍କ ଅତି ପାଖରେ, ତେଣୁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? କାରଣ କରେଣ୍ଟ ବି ଯାଇପାରେ ରାତିରେ ଅଧିକ ମାତ୍ରା ପବନ ହେଲା, ତେଣୁ ସେ ସବୁ କ'ଣ ସବୁ ବ୍ୟବସ୍ଥା ସବୁ ଆପଣମାନେ କରିଛନ୍ତି? ପ୍ରଶାସନ କେତେ ଦୂର ଆପଣଙ୍କୁ ସହଯୋଗ କରିଛି?
କରେଣ୍ଟ ମୋଟେ ନାହିଁ। ପବନ ଆରମ୍ଭ ହେବା ପାଖରୁ ଆମର କରେଣ୍ଟ ଗଲାଣି। ଆମର ସବୁ ମାଟି ଘର, କାଁ ଭାଁ ଖଣ୍ଡେ ଖଣ୍ଡେ କିଏ କେମିତି କୋଠା ଘର କରିଚିନି ଏଇ ଯେଉଁ ଇନ୍ଦିରା ଆବାସ ପାଇକିରି। ଆମେ ଓସ୍ତମା ଘରକୁ, ଆମର ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଇଠିକି ଯିବା ପାଇଁ ଭାବୁଛୁ। ପ୍ରଶାସନ ଆମର କଲେକ୍ଟର ଆସିନି, ତହସିଲଦାର ଆସିନି, BDO ଆସିନି, ସବୁ ଆସିକି ଦେଖୁଛନ୍ତି। ବର୍ତ୍ତମାନ କ'ଣ ଆମକୁ ନିର୍ଦ୍ଦେଶ ଆସିବ ଆମେ ସେଇ ହିସାବରେ ଯାହା ଯେମିତି କରିବୁ। ଆଉ
ତେବେ କ'ଣ କ'ଣ ସବୁ ଡ୍ରାଇ ଫ୍ରୁଟ୍ସ କିଛି ଘରେ ଆରେଞ୍ଜମେଣ୍ଟ କରି ରଖିସାରିଛନ୍ତି?
ଡ୍ରାଇ ଫ୍ରୁଟ୍ କ'ଣ, ହଠାତ୍ ତ ବାତ୍ୟା ଆସିଲା, ଆମେ ମୁଢ଼ି ଚୁଡ଼ା ରାତିଟା ରଖିଛୁ, ଆଉ କ'ଣ ରଖିବୁ?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଠାରେ ଯେଉଁ ଲୋକାଲ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ତାକୁ ନେଇ ପୁରା ପ୍ରସ୍ତୁତ ଅଛନ୍ତି କି ଯେହେତୁ ଓଡ଼ିଶାକୁ ସିନା ମାଡ଼ ହେଉନାହିଁ, ଓଡ଼ିଶାକୁ ସିନା କ୍ଷତି ପହଞ୍ଚାଉ ନାହିଁ, କିନ୍ତୁ ଯେହେତୁ ସମୁଦ୍ର ଭିତରେ ଗତି କରି ଓଡ଼ିଶାର ଉପକୂଳବର୍ତ୍ତୀ ଏରିଆ ଯେଉଁ ସମୁଦ୍ର ପାଖରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ ଏଥିପାଇଁ ଭୟଭୀତ ଅଛନ୍ତି, କାରଣ ଯେତେବେଳେ ସମୁଦ୍ର ଅଶାନ୍ତ ରହିଛି, ସେମାନେ ନିଜ ସାମ୍ନାରେ ଦେଖୁଛନ୍ତି ସମୁଦ୍ରର ଢେଉ ପ୍ରଚଣ୍ଡ ରୂପ ନେଇସାରିଛି। ଏଇ ଯେଉଁ ପ୍ରଚଣ୍ଡ ରୂପର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ସମୁଦ୍ର ଲହଡ଼ି କେମିତି କୂଳ ଧୀରେ ଧୀରେ ଲଙ୍ଘିବାକୁ ଯାଉଛି ଏବଂ କିଛି ଅନତି ଦୂରରେ, କ୍ୟାମେରାର କିଛି ଅନତି ଦୂରରେ ଆପଣ ଦେଖିପାରୁଥିବେ କି ସମୁଦ୍ର କେମିତି କୂଳ ଲଙ୍ଘୁଛି, ପାଣିର ଜୁଆର କେମିତି ଭୟଙ୍କର ରୂପ ନେଇଛି। ଏବଂ ଏ ଚିତ୍ର ଦେଖିଲା ପରେ ଲୋକାଲ ଅଞ୍ଚଳ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି କି ସେଥିପାଇଁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। କରେଣ୍ଟ ବି କଟି ସାରିଛି, ଡ୍ରାଇ ଫ୍ରୁଟ୍ ସେମାନେ ବ୍ୟବସ୍ଥା କରିସାରିଛନ୍ତି। ଏବଂ ଯେହେତୁ ଏଇ ଆମେ ଯେଉଁ ଅଞ୍ଚଳରେ ଅଛୁ, କେନ୍ଦ୍ରାପଡ଼ାର ରାଜନଗର ପେଣ୍ଠ ଅଞ୍ଚଳରେ ଯେଉଁ ଆମେ ଅଛୁ, ଏ ପେଣ୍ଠ ପାଖରେ ଯେଉଁ ଘର ଜନବସତି ଅଛନ୍ତି, ସେଥିରେ ବହୁତ କିଛି ଲୋକମାନଙ୍କ ପାଖରେ କୋଠା ଘର ରହିଛି, କିନ୍ତୁ ଆଉ ଅନେକ ଲୋକମାନଙ୍କ ପାଖରେ ଆଜି ବି ଚାଳ ଘରେ ସେମାନେ ବସବାସ କରୁଛନ୍ତି। ତ ସେମାନେ ଭାବୁଛନ୍ତି କି ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନେ ଖୁବ୍ ଶୀଘ୍ର ପଳେଇ ଯିବା ପାଇଁ। ଏବଂ ପ୍ରଶାସନ ବି ପୁରାପୁରି ଆକ୍ଟିଭ ଅଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପାଖରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ପୁରାପୁରି ପ୍ରଶାସନିକ କଳ, ରାଜନୈତିକ କଳ ସବୁ ଆକ୍ଟିଭ ହୋଇସାରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।